Reporters Today, Odisha's fastest growing web news channel.
10 ଦିନ ହେବ ଧାରଣାରେ ରାଜ୍ୟର କ୍ରୀଡ଼ା ଓ ସଙ୍ଗୀତ ଶିକ୍ଷକ। ପାର୍ଟ ଟାଇମ୍ ଶିକ୍ଷକ ମାନ୍ୟତା ଉଚ୍ଛେଦ ସହ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବିରେ ଧାରଣା ଜାରି ରଖିଛନ୍ତି। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେଇଥିବା ଶିକ୍ଷକ ଏବେ ଅଭିନବ ଢଙ୍ଗରେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଧାରଣାସ୍ଥଳରେ ଶିକ୍ଷକମାନେ କଏଦୀ ପୋଷାକ ପିନ୍ଧି ବେକରେ ଫାଶୀ ଦଉଡ଼ି ପକାଇଥିବାର ଦେଖିବାକୁ ମିଳିଛି।
ମୁଖ୍ୟ ଦାବି ଅଛି ପାର୍ଟ ଟାଇମ୍ ଉଚ୍ଛେଦ, ପୂର୍ଣ୍ଣ ଶିକ୍ଷକର ମାନ୍ୟତା। 5 ବର୍ଷ ହେଲାଣି ସରକାର ଆମକୁ ଦେଲେଣି ଚାକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ଶିକ୍ଷକର ମାନ୍ୟତା ମିଳିନି। ଶିକ୍ଷକର ମାନ୍ୟତା ମାନେ ଆମେ ଯେତେବେଳେ ବିଦ୍ୟାଳୟ ସବୁ ଯାଉଛୁ, ଯେଉଁଠି ପିଲାମାନେ ଆମକୁ ଗ୍ରହଣ କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି, ସେ ପାର୍ଟ ଟାଇମ୍ରେ ହିଁ ରଖିଛନ୍ତି। ଜାଣିପାରୁନୁ ଯେ ସରକାରଙ୍କର ଏଇ ଯେଉଁ ବୈମାତୃକ ଭାବନା ଆମ ପ୍ରତି ଅଛି, କ'ଣ ପାଇଁକି ଅଛି। କିନ୍ତୁ ଆମେ ଏଇଠୁ ରାଜରାସ୍ତାରୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ସହିତ ଯେଉଁ ଡିସ୍କସନ୍ କରିଥିଲେ 8 ତାରିଖ ଦିନ ରାତିରେ ଆମକୁ ଡାକିକି ଆମ ସହିତ ଯେଉଁ ଡିସ୍କସନ୍ କରିଥିଲେ, ସେ ଡିସ୍କସନ୍ର କୌଣସି ଗୋଟେ ନିର୍ଯାସ ବାହାର କରନ୍ତୁ। ଆମେ ଏଇ ଯେଉଁ ରାଜରାସ୍ତାରେ ବସୁଛୁ, ଏଇଠୁ ସରକାରଙ୍କୁ ଧନ୍ୟବାଦ ଦେବୁ, କିନ୍ତୁ ଯେପର୍ଯ୍ୟନ୍ତ ସେ କୌଣସି ପ୍ରକାର ନିର୍ଯାସ ନ ବାହାରିଛି, ସରକାର ଆମକୁ କୌଣସି ପ୍ରକାର ଆମର ପ୍ରୋସେସିଂ ଆରମ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ପ୍ରତିବାଦ ଏମିତି ଚାଲିଥିବ।